ଦୁନିଆର ସବୁଠାରୁ ସୁନ୍ଦର ହସ୍ତାକ୍ଷର କାହାର? ଭାରତ, ଆମେରିକା କି ୟୁରୋପର ନୁହନ୍ତି, ଚର୍ଚ୍ଚାରେ ନେପାଳର ଝିଅ। ମାତ୍ ଦେଇଦବ କମ୍ପ୍ୟୁଟର ଟାଇପିଂ। ଇଣ୍ଟରନେଟ୍ରେ ଆପଣ ଅନେକ ଥର ଅଲଗା ଅଲଗା ଷ୍ଟାଇଲ୍ ଓ ଫଣ୍ଟରେ ଟାଇପିଂ କରିଥିବେ। ପିଲାବେଳେ ସ୍କୁଲ ପଢ଼ିବା ସମୟରେ ଆମକୁ କୁହାଯାଇଥାଏ, ସୁନ୍ଦର ହସ୍ତାକ୍ଷର ହେବା ନିହାତି ଦରକାର। କାହିଁକି ନା ପିଲା ପାଠରେ ଯେତେ ଟପ୍ ହେଲେ ମଧ୍ୟ ଯଦି ଲେଖାଥିବା ଅକ୍ଷର ଅସୁନ୍ଦର ଓ ବୁଝି ହେଉନଥିବ, ତେବେ ମାର୍କ କଟିଯିବାର ଆଶଙ୍କା ଥାଏ। ସୁନ୍ଦର ହସ୍ତାକ୍ଷର ପାଇଁ ପିଲାଙ୍କୁ ଅନେକ ପ୍ରଶଂସା ସହ ପ୍ରାଇଜ୍ ବି ମିଳିଥାଏ। ସେଥିପାଇଁ ଅନେକ ପିଲା ସୁନ୍ଦର ଓ ଗୋଲ ଗୋଲ ଲେଖିବାକୁ ପ୍ରାକ୍ଟିସରେ ଲାଗି ପଡ଼ନ୍ତି। ଧୀରେ ଧୀରେ ବାରମ୍ବାର ପ୍ରାକ୍ଟିସ ଦ୍ୱାରା ହ୍ୟାଣ୍ଡରାଇଟିଂ ସୁନ୍ଦର ହୋଇଯାଇଥାଏ। ହେଲେ ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ସୁନ୍ଦର ହସ୍ତାକ୍ଷର କାହାର? ଚାଲନ୍ତୁ, ଆଜି ଆମେ ଆପଣଙ୍କୁ କହିବୁ ସେହି ଝିଅଙ୍କ ବିଷୟରେ, ଯାହାଙ୍କ ହ୍ୟାଣ୍ଡରାଇଟିଂ ଦେଖିଲେ କମ୍ପ୍ୟୁଟର ବି ଲାଜେଇଯିବ। ତାଙ୍କ ହ୍ୟାଣ୍ଡରାଇଟିଂକୁ ଯିଏ ଦେଖିଲେ ସିଏ କହିବ, ଏତେ ସୁନ୍ଦର କେମିତି ଲେଖିପାରୁଛି? ଦୁନିଆର ସବୁଠାରୁ ସୁନ୍ଦର ହ୍ୟାଣ୍ଡରାଇଟିଂ ଆୱାର୍ଡ ମିଳିଥିବା ଝିଅ ଭାରତ, ଆମେରିକା କି ୟୁରୋପର ନୁହନ୍ତି, ସେ ହେଉଛନ୍ତି ନେପାଳର ପ୍ରକ୍ରିତି ମଲ୍ଲା। ସୁନ୍ଦର ଓ ଲୋଭନୀୟ ହସ୍ତାକ୍ଷର ପାଇଁ ସେ ଆଜି ଘରେ ଘରେ ପରିଚିତ। ବିଶ୍ୱର ସବୁଠାରୁ ସୁନ୍ଦର ହସ୍ତାକ୍ଷର ତାଙ୍କର। ମାତ୍ର 16 ବର୍ଷ ବୟସରେ ହାତର ଯାଦୁରେ କମାଲ କରିଦେଇଥିଲେ। ତାଙ୍କର ଏକ ଆସାଇନମେଣ୍ଟ ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି କରିଥିଲା। କାଗଜ ଉପରେ ତାଙ୍କର ହସ୍ତାକ୍ଷର ଏତେ ସୁନ୍ଦର ଥିଲା ଯେ ଯିଏ ଦେଖୁଥିଲା ନଜର ହଟାଇ ପାରୁନଥିଲା। ସୁନ୍ଦର ହସ୍ତାକ୍ଷର ପାଇଁ ସେ ରାତାରାତି ଷ୍ଟାର ହୋଇଯାଇଥିଲେ। ବିଶ୍ୱର ହସ୍ତାକ୍ଷର ବିଶେଷଜ୍ଞ ମଧ୍ୟ ପ୍ରକ୍ରିତିଙ୍କ ହସ୍ତାକ୍ଷର ଦେଖି ଆଚମ୍ବିତ ହୋଇଯାଇଥିଲେ। ତାଙ୍କ ସାଇନ୍କୁ ଦେଶର ସବୁଠାରୁ ସୁନ୍ଦର ସାଇନ୍ର ଆଖ୍ୟା ଦେଇଥିଲେ ନେପାଳର ସରକାର। 51ତମ ସ୍ପିଟିଟି ଅଫ୍ the union ଅବସରରେ ସଂଯୁକ୍ତ ଆରବ ଆମିରେଟର ନେତୃତ୍ୱ ଓ ନାଗରିକ ପ୍ରକ୍ରିତିଙ୍କୁ ଏକ ପତ୍ର ଲେଖିଥିଲେ, ଯେଉଁଥିରେ ତାଙ୍କୁ ବିଶ୍ୱର ସୁନ୍ଦର ହ୍ୟାଣ୍ଡରାଇଟିଂ ଆୱାର୍ଡ ମିଳିଥିଲା। ପ୍ରକ୍ରିତିଙ୍କୁ ସମ୍ମାନିତ କରିଥିଲା ନେପାଳର ସଶସ୍ତ୍ର ବଳ। ପ୍ରକ୍ରିତିଙ୍କ ହ୍ୟାଣ୍ଡରାଇଟିଂକୁ ଦେଖିବା ପରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା, ୱାଓ, ଏତେ ସୁନ୍ଦର ହସ୍ତାକ୍ଷର କମ୍ପ୍ୟୁଟରକୁ ବି ମାତ୍ ଦେଇଦେବ। ସୁନ୍ଦର ହସ୍ତାକ୍ଷର ଲେଖିବା ସହିତ ଜଣେ ବ୍ରିଲିଆଣ୍ଟ ଛାତ୍ରୀ ମଧ୍ୟ ପ୍ରକ୍ରିତି। ପ୍ରତିଦିନ 2 ଘଣ୍ଟା ଲେଖାଏଁ ପ୍ରାକ୍ଟିସ୍ କରନ୍ତି ସେ। ଏହି ଅଭ୍ୟାସ ପାଇଁ ତାଙ୍କ ହାତ ଲେଖା ଏତେ ସୁନ୍ଦର ହୋଇପାରିଥିବା କହିଛନ୍ତି ପ୍ରକ୍ରିତି। ଆଧୁନିକ ଯୁଗରେ ନୂଆ ଟେକ୍ନୋଲୋଜିରେ ଅଧିକାଂଶ କାମ ହାତ ନୁହେଁ, ମେସିନ୍ କରିଦେଇଥାଏ। କମ୍ପ୍ୟୁଟର ଆସିବା ପରେ ଲୋକେ ଧୀରେ ଧୀରେ ହସ୍ତାକ୍ଷରକୁ ଭୁଲିଗଲେଣି। ମାତ୍ର ବିଶ୍ୱରେ ଏବେ ବି ଅନେକ କମ୍ପ୍ୟୁଟର ଟାଇପିଂ ଭଳି ସୁନ୍ଦର ହସ୍ତାକ୍ଷର ଲେଖନ୍ତି। ପ୍ରକ୍ରିତିଙ୍କ ହାତର ଯାଦୁ ହିଁ ଏହାର ପ୍ରମାଣ। Bureau report, Prama news 7 digital.